ଦେଖନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ। ଇଏ ହେଉଛି କଙ୍କଡ଼ାହାଡ଼ ବ୍ଲକର, ଇଏ ହେଉଛି ଯାହାକି ଆପଣ ଦେଖୁଛନ୍ତି ନଗ୍ନ ଚିତ୍ର। ଦେଖନ୍ତୁ, ଏଇ ମେଡ଼ିକାଲକୁ କହିବାକୁ ଗଲେ ଢେଙ୍କାନାଳ କଥା କହିବା, ତା ସହିତ କେନ୍ଦୁଝର କଥା କହିବା, ଅନେକ ଜାଗାରୁ ଯାହାକି ରୋଗୀମାନେ ଆସିଥାନ୍ତି। କିନ୍ତୁ ଏଠି ସମୟ ସୀମା ଭିତରେ ଯାହା ଲେଖାଯାଇଛି କି 12ଟା ଏଏମ୍ରୁ, 8ଟା ଏଏମ୍ରୁ 12ଟା PM ପର୍ଯ୍ୟନ୍ତ ଯାହାକି ମେଡ଼ିକାଲ ଖୋଲା ରହୁଛି। କିନ୍ତୁ ସମୟ ସୀମା ଭିତରେ କିନ୍ତୁ ଚାର୍ଜସିଟ୍ ଲେଖାଯାଇଛି ସମୟ ସୀମା ଭିତରେ, କିନ୍ତୁ କୌଣସି ଅଧିକାରୀଙ୍କର ଦେଖା ନାହିଁ। ଚାଲନ୍ତୁ, ଆମେ ସିଧାସଳଖ ନଜର ପକାଇବା ଏଇ ମେଡ଼ିକାଲରେ କିଭଳି ଭାବରେ ରହିଛି ଏବଂ ଅଫିସରମାନେ କିଭଳି ଭାବରେ କେଉଁ ସମୟରେ ଆସୁଛନ୍ତି ଯାହାକି ମେଡ଼ିକାଲକୁ, ଆମେ ସିଧାସଳଖ ଦେଖିବା। ଦେଖନ୍ତୁ, ଇଏ ଗୋଟେ ସିଟ୍ ରହିଛି। ଏ ସିଟ୍ଟି କିଭଳି ଭାବରେ ଫାଙ୍କା ରହିଛି, ଯାହାକି ସମୟ 8:30 କ୍ରସ୍ କରିଗଲାଣି, ଯାହାକି ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ସମୟ ସୀମା ରହୁଛି 8ଟାରୁ 8ଟା, 8ଟାରୁ 8ଟା ଏଏମ୍ରୁ 12 PM ପର୍ଯ୍ୟନ୍ତ, କିନ୍ତୁ କୌଣସି ଅଧିକାରୀ ଦେଖା ନାହିଁ, ଯାହାକି ଅନେକ ସିଟ୍ ଫାଙ୍କା ରହିଛି। ଏପଟେ ଦେଖନ୍ତୁ, ଇଏ ରହୁଛି, ଏପଟେ ଯାହାକି ଡକ୍ଟରଙ୍କର ଯାହାକି ରହୁଛି ସିଟ୍, କିନ୍ତୁ ଏଠି ବି ଡକ୍ଟର ଏପର୍ଯ୍ୟନ୍ତ ଦେଖା ନାହିଁ। ଯାହାକି ଏଠି କ'ଣ ଏଠି କିଛି ଚଞ୍ଚକତା ଚାଲିଛି ନା ରାଜ୍ୟ ସରକାରଙ୍କ ଠାରୁ ମୋଟା ଅଙ୍କରେ ଦରମା ପାଇକି ସେ ଘରେ ଚୁପଚାପରେ ବସି ପଡ଼ୁଛନ୍ତି? ତ ଏଠି ଅଫିସ ମାଧ୍ୟମରେ ଯାହାକି ତାଙ୍କର ଚାଲିଛି ମେଡ଼ିକାଲ, କିନ୍ତୁ ଏଠି କୌଣସି ଅଫିସରମାନଙ୍କର ବି ଦେଖା ନାହିଁ। ମୁଁ ସିଧାସଳଖ ଦେଖେଇବି, କ୍ୟାମେରା ପର୍ସନକୁ ମୁଁ କହିବି, ଦେଖନ୍ତୁ, କୌଣସି ଅଫିସରମାନଙ୍କର ମଧ୍ୟ ଦେଖା ନାହିଁ, ଯାହାଫଳରେ କି ଏଠି ମନମୁଖୀ ଏଠି ଅଧିକାରୀଙ୍କର ଶାସନ ଚାଲିଛି, ଯାହାଫଳରେ କି ଅନେକ ରୋଗୀ ମଧ୍ୟ ହଇରାଣ ହେଉଛନ୍ତି। ଯାହାଫଳରେ କି କଙ୍କଡ଼ାହାଡ଼ ବ୍ଲକରେ ମେଡ଼ିକାଲ କହିବାକୁ ଗଲେ ଇଏ ହେଉଛି ମୁଖ୍ୟ, ଯାହାକି ଇଏ ହେଉଛି ମାନେ ମୁଖ୍ୟ ସେଣ୍ଟର କହିବାକୁ ଗଲେ ବି କମ୍ ହେବ ନାହିଁ। ଯାହାଫଳରେ କି ଏଠି ମୁଁ ଦେଖେଇବି, ଏଇ ଜାଗାରେ ଯାହାକି ଡ୍ରେସିଂ କରାଯାଏ। ଏଠି ଅନେକ ପେସେଣ୍ଟ, ଯାହାକି ସିରିୟସ୍ ପେସେଣ୍ଟ କଥା କହିବା, ତା ସହିତ କିଛି ରୋଗୀ ମଧ୍ୟ ଆସିକି ଏଠାରେ ଟ୍ରିଟମେଣ୍ଟ କରାଯାଏ, କିନ୍ତୁ ଏଠି ଡ୍ରେସିଂ କକ୍ଷରେ ମଧ୍ୟ କୌଣସି ଅଧିକାରୀମାନଙ୍କର ଦେଖା ନାହିଁ। ଆଉ ମୁଁ ଆଗକୁ ଦେଖେଇବି, କ୍ୟାମେରା ପର୍ସନକୁ କହିବି, ଯାହାକି ଇଏ ରହୁଛି ଲାବୋରେଟୋରୀ, ଯାହାକି ପରୀକ୍ଷାଗାର। ଏଇ ପରୀକ୍ଷାଗାରରେ ବି ମଧ୍ୟ କୌଣସି ଅଧିକାରୀଙ୍କର ଦେଖା ନାହିଁ, ଯାହାକି ଏପର୍ଯ୍ୟନ୍ତ 8:30 କ୍ରସ୍ କରିଗଲାଣି, କିନ୍ତୁ ଚାବି ପଡ଼ିଛି। ଯାହାଫଳରେ କି ଯଦି ଅଚାନକ କୌଣସି ଜାଗାରେ ଦୁର୍ଘଟଣା ଘଟେ, ନିହାତି ଭାବରେ ଯଦି କୌଣସି ପେସେଣ୍ଟ ଆସିକି ଏଇ ମେଡ଼ିକାଲରେ ପହଞ୍ଚିବେ, ସେମାନଙ୍କର କାହାର ଦେଖା ନାହିଁ, ଯାହାଫଳରେ କି ଅନେକ ସମସ୍ୟାରେ ପଡ଼ି ରହୁଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ତ ଅନେକ ସମୟରେ ଆମ ପାଖକୁ କିଛି ତଥ୍ୟ ଆସିଥିଲା, ଯାହାଫଳରେ କି କିଛି ଅଧିକାରୀ ମଧ୍ୟ ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ, ଯାହାଫଳରେ କି ତାଙ୍କୁ ଉତ୍ତମ ଚିକିତ୍ସା ଦେଇପାରୁନଥିଲେ। ଆମେ ଅନେକ ସମୟରେ ଏଠିକାର ନେତାଙ୍କ କଥା କହିବା ଏବଂ ମନ୍ତ୍ରୀଙ୍କ କଥା କହିବା, ଆମେ ଯେତେବେଳେ ଯୋଗାଯୋଗ କରିଥାଉ, ସେମାନେ ମଧ୍ୟ କହିଥାନ୍ତି କି ଆମେ ନିହାତି ଭାବରେ ଭଲ ଡକ୍ଟରଟିଏ ଦେବୁ, ଯାହାଫଳରେ କି ଲୋକମାନେ ଉତ୍ତମ ଚିକିତ୍ସା ପାଇପାରିବେ। କିନ୍ତୁ ଏଠି ଆମେ ନିଆରା ଦୃଶ୍ୟ ସବୁବେଳେ ପ୍ରତ୍ୟେକ ସମୟରେ ଯେତେବେଳେ ଆମେ ମେଡ଼ିକାଲକୁ ଆସିଥାଉ, ପ୍ରତ୍ୟେକ ସମୟରେ ଆମେ ତାର ନିଆରା ଦୃଶ୍ୟ ଦେଖିଥାଉ, ଯାହାଫଳରେ କି ଡକ୍ଟରଙ୍କର ଅବହେଳା ରହୁଛି କି ଏଠିକା ଷ୍ଟାଫଙ୍କର ଅବହେଳା ରହୁଛି। ତ ଏଠି ଦେଖିବାକୁ ଗଲେ ପ୍ରତ୍ୟେକ ସମୟରେ ସିକ୍ୟୁରିଟି ହିଁ ଉପସ୍ଥିତ ରହୁଛନ୍ତି, କିନ୍ତୁ କୌଣସି ଅଧିକାରୀ ଦେଖା ନାହିଁ। ମୁଁ ପୁଣି ଆଉ ଥରେ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ଡକ୍ଟରଙ୍କ କୋଠରୀ, ଯାହାଫଳରେ କି ଏଇ ଜାଗାରେ ଡକ୍ଟର ବସନ୍ତି। କିନ୍ତୁ ଡକ୍ଟର ସମୟ ସୀମା ଯାହାକି ହେଇଗଲାଣି, ସମୟ ସୀମା କହିବି 8ଟା 38, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ଡକ୍ଟରଙ୍କର ଦେଖା ନାହିଁ। ତ ଆଉ କିଛି ଅଫିସ୍ ରହୁଛି, ଯାହାକି ଏବେ ସାଙ୍ଗେ ସାଙ୍ଗେ କୌଣସି ଷ୍ଟାଫ୍ ଆସିକି ପହଞ୍ଚିଛନ୍ତି। ମୁଁ ତାଙ୍କୁ ସିଧାସଳଖ ପଚାରିବି। ମ୍ୟାଡ଼ାମ୍, ଆପଣ 8ଟା 38 ହେଇଗଲାଣି, ଏବେ କାହିଁକି ଆସିକି ପହଞ୍ଚିଲେ? ତ ସମୟ ସୀମା ଅଛି 8ଟା ସମୟ ନା। ତ ସେ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ମ୍ୟାଡ଼ାମ୍, ଯେଉଁ ଏଠି ସମୟ ସୀମା ଥିଲା 8ଟା, କିନ୍ତୁ ଆପଣ ଆସିକି 8ଟା 38 ସମୟରେ ପହଞ୍ଚିଛନ୍ତି, କାହିଁକି 8ଟା 38ରେ ଆପଣ ପହଞ୍ଚିଲେ? ସମୟ ସୀମା କାହିଁକି ଲେଖାଯାଇଛି?
ସଫାସୁତୁରା ହଉଥିଲା ତ ମୁଁ ପଦାରେ ବସିଥିଲି ଆଉ।
ଆଚ୍ଛା, ଆପଣ ମ୍ୟାଡ଼ାମ୍, ଆପଣ କେଉଁ ପୋଷ୍ଟରେ ଅଛନ୍ତି? ଆଚ୍ଛା, ଯଦି 8:30 ସମୟରେ ରଖାଯାଇଛି, ଆପଣ 8ଟା ସମୟରେ ଆସିବେ ମେଡ଼ିକାଲକୁ, କିନ୍ତୁ ଆପଣ ଦେଖିବାକୁ ଗଲେ 8ଟା 39 ହେଇଗଲାଣି, କିନ୍ତୁ ଆପଣ 39 ପ୍ରତ୍ୟେକ ଦିନ ଆସନ୍ତି ନା ଆଜି ଆପଣ ଆସିଛନ୍ତି 8ଟା 39?
ସେ ପ୍ରତିଦିନ 10ଟାରେ ଆସନ୍ତି, 12ଟାରେ ଯାଆନ୍ତି।
ଆଚ୍ଛା ବାବା, ଆପଣ କ'ଣ କହିବେ, ଯେହେତୁ ଏଇ ମେଡ଼ିକାଲରେ ଅନିୟମିତତା ଭାବରେ ଚାଲିଛି, ତ ଡକ୍ଟର ଠିକ୍ ସମୟରେ ଆସୁନାହାନ୍ତି, ନର୍ସ ମାନେ ଠିକ୍ ସମୟରେ ଆସୁନାହାନ୍ତି, ତ ଏଠି ସ୍ଥାନୀୟ ବାସିନ୍ଦା ଖୁସି ରହିବେ ବୋଲି ଆପଣ କହୁଛନ୍ତି କି?
ନା, ସ୍ଥାନୀୟ ବାସିନ୍ଦା ଏଠି ଖୁସି ରହିବାର କିଛି ନାହିଁ। ଷ୍ଟାଫ୍ ମାନେ ଠିକ୍ ସମୟରେ ଆସୁନାହାନ୍ତି କି କୌଣସି ଡକ୍ଟରଙ୍କର ବି ଏଠି ନାହିଁ।
କ'ଣ ଡକ୍ଟର ଗୋଟେ ଦେଇଛନ୍ତି ବୋଲି କହୁଛନ୍ତି, ସେ କେତେବେଳେ ଆସୁଛନ୍ତି କେତେବେଳେ ଲୋକ ବି ଜାଣିନାହାନ୍ତି, ରୋଗୀ ବି ଠିକ୍ ସମୟରେ ସେବା ପାଇପାରୁନାହାନ୍ତି। ଷ୍ଟାଫ୍ ମାନେ ମନ ଇଚ୍ଛା ବୁଲୁଛନ୍ତି, ନିଜ ସ୍ଥାନରେ ବି ନିଜ ସିଟ୍ରେ ବି ବସୁନାହାନ୍ତି। ଏବଂ ସେ ଯେତେବେଳେ ଆସୁଛନ୍ତି 8ଟାରେ କି 10ଟାରେ କିଏ ମନ ଇଚ୍ଛା ଆସୁଛନ୍ତି। ଏବେ ଫୋନ୍ କରିବାରୁ ଷ୍ଟାଫ୍ ମାନେ ଗୋଟେ ଷ୍ଟାଫ୍ କିଏ ଥିବ, ଫୋନ୍ କରିବାରୁ ସେ ଆସି ପହଞ୍ଚନ୍ତି, ନହେଲେ ତାଙ୍କର ବି ଦେଖା ହୁଏ ନାହିଁ। ଆଉ ଏଇଭଳିଆ ଚାଲିଛି କଙ୍କଡ଼ାହାଡ଼ ମେଡ଼ିକାଲ। ଏଇଠି 5-10ଟି ପଞ୍ଚାୟତର ଲୋକ ଏଇଠି ମେଡ଼ିକାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନେତା କୁହନ୍ତୁ, ଅଫିସର କୁହନ୍ତୁ, ତାଙ୍କ ମେଡ଼ିକାଲ ଅଫିସର କୁହନ୍ତୁ, ଯିଏ କୁହନ୍ତୁ ବା କଲେକ୍ଟର କୁହନ୍ତୁ, କେହି ଜଣେ କଙ୍କଡ଼ାହାଡ଼ ପଞ୍ଚାୟତ ଏଇ ହେଡ଼କ୍ୱାର୍ଟର ବ୍ଲକ ମେଡ଼ିକାଲକୁ କେହି କାହାର ଗୋଟେ ନଜର ନାହିଁ ଯେ କି ଗୋଟେ ଡକ୍ଟର ଆସିବା କି ଷ୍ଟାଫ୍ ମାନେ ଭଲ ରହୁଛନ୍ତି କି ନାହିଁ, ରୋଗୀ ସେବା ଠିକ୍ ରୋଗୀ ସେବା ପାଉଛନ୍ତି କି ନାହିଁ।
ତ ଆପଣ କ'ଣ କହିବେ, ଏଠି କିଛି ନେତା ମନ୍ତ୍ରୀଙ୍କର ହାତ ରହୁଛି, ଯାହାଫଳରେ କି ସେ ସମୟ ସୀମା ଭିତରେ ଆସିଲେ ଚଳିବ, ନ ଆସିଲେ ଚଳିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଷ୍ଟାଫ୍ ମାନେ ଗୋଟେ ଷ୍ଟାଫ୍ କିଏ ଥିବ, ଫୋନ୍ କରିବାରୁ ସେ ଆସି ପହଞ୍ଚନ୍ତି, ନହେଲେ ତାଙ୍କର ବି ଦେଖା ହୁଏ ନାହିଁ। ଆଉ ଏଇଭଳିଆ ଚାଲିଛି କଙ୍କଡ଼ାହାଡ଼ ମେଡ଼ିକାଲ। ଏଇଠି 5-10ଟି ପଞ୍ଚାୟତର ଲୋକ ଏଇଠି ମେଡ଼ିକାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନେତା କୁହନ୍ତୁ, ଅଫିସର କୁହନ୍ତୁ, ତାଙ୍କ ମେଡ଼ିକାଲ ଅଫିସର କୁହନ୍ତୁ, ଯିଏ କୁହନ୍ତୁ ବା କଲେକ୍ଟର କୁହନ୍ତୁ, କେହି ଜଣେ କଙ୍କଡ଼ାହାଡ଼ ପଞ୍ଚାୟତ ଏଇ ହେଡ଼କ୍ୱାର୍ଟର ବ୍ଲକ ମେଡ଼ିକାଲକୁ କେହି କାହାର ଗୋଟେ ନଜର ନାହିଁ ଯେ କି ଗୋଟେ ଡକ୍ଟର ଆସିବା କି ଷ୍ଟାଫ୍ ମାନେ ଭଲ ରହୁଛନ୍ତି କି ନାହିଁ, ରୋଗୀ ସେବା ଠିକ୍ ରୋଗୀ ସେବା ପାଉଛନ୍ତି କି ନାହିଁ।
ତ ଆପଣ କ'ଣ କହିବେ, ଏଠି କିଛି ନେତା ମନ୍ତ୍ରୀଙ୍କର ହାତ ରହୁଛି, ଯାହାଫଳରେ କି ସେ ସମୟ ସୀମା ଭିତରେ ଆସିଲେ ଚଳିବ, ନ ଆସିଲେ ଚଳିବ ବୋଲି ଆପଣ ଚିନ୍ତା କରୁଛନ୍ତି କି?
ନାଇଁ, ସେଇଟା ତ ଅବଶ୍ୟ ମୁଁ କହିପାରିବିନି, ଦେଖା ନାହିଁ। କିନ୍ତୁ ଆମର ଅଫିସର ମାନଙ୍କର ଯେଉଁ ମେଡ଼ିକାଲ ଅଫିସର ମାନେ ଅଛନ୍ତି, ସେମାନେ କୌଣସି ଷ୍ଟାଫ୍ ଉପରେ କିଛି ନଜର ଦେଉନାହାନ୍ତି, କିଛି ନାହିଁ। ସେମାନେ କ'ଣ ତାଙ୍କର ମଧୁଚନ୍ଦ୍ରିକା ରହୁଛି ଷ୍ଟାଫ୍ ଭିତରେ ସେ ଜାଣିଥିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ମିଳିଥିଲା କିଛି ଦିନ ତଳେ, ଆମ ପାଖକୁ ଅଭିଯୋଗ ଆସିଥିଲା, ଯାହାଫଳରେ କି ପେସେଣ୍ଟ ମାନେ ଆସୁଛନ୍ତି କିନ୍ତୁ ଡକ୍ଟରମାନେ ସିଟ୍ରୁ ଉଠିକି ବି ପେସେଣ୍ଟକୁ ଦେଖିବା ପାଇଁ ଯାଉନାହାନ୍ତି। ଏଇଟା ଆପଣ କେବେ ଚିନ୍ତା କରୁଛନ୍ତି କି?
ନିଶ୍ଚିନ୍ତ ନିଶ୍ଚିନ୍ତ। ପ୍ରାୟ ସିଏ ଗଲେ ସିଏ ନାହିଁ, ସିଏ ଗଲେ ସିଏ ନାହିଁ, ଏଇଭଳି ରହୁଛି। କାହାରି ଗୋଟେ ନଜର ମେଡ଼ିକାଲ ପ୍ରତି। ଆମେ ମେଡ଼ିକାଲ ଚାକିରି କରିଛେ ସତ, କିନ୍ତୁ ରୋଗୀ ସେବା ଆମେ କର୍ତ୍ତବ୍ୟ ଆମର, କିନ୍ତୁ ଡାକିଲେ ଯିବେ, ନହେଲେ ଯିବେ ନାହିଁ।
ଆଚ୍ଛା, ଯଦି ସମୟ ସୀମା ଭିତରେ ନ ଆସିକି ସେ 9ଟାରେ ଆସିବେ, 10ଟାରେ ଆସିବେ, କିନ୍ତୁ ରାଜ୍ୟ ସରକାରଙ୍କ ଠାରୁ ମୋଟା ଅଙ୍କର ଦରମା ନେଉଛନ୍ତି, ତ ଆପଣ କ'ଣ କହିବେ ତାଙ୍କୁ ନେଇକି?
ନା, ରାଜ୍ୟ ସରକାର ମୋଟା ଅଙ୍କର ଦରମା ଦେଉଛନ୍ତି, ସବୁ ଦେଉଛନ୍ତି, ହେଲେ ବି ତାଙ୍କର କର୍ତ୍ତବ୍ୟ ସେ ଭୁଲି ଯାଉଛନ୍ତି। ତେଣୁ ସେଥିପ୍ରତି ସରକାର ଟିକେ ନଜର ଦେବା ଦରକାର।
ସିଧାସଳଖ ଭାବରେ ଶୁଣୁଥିଲେ, ଯାହାକି ଏଠି କଙ୍କଡ଼ାହାଡ଼ର କଥା କହିବା, କଙ୍କଡ଼ାହାଡ଼ ମେଡ଼ିକାଲକୁ ପ୍ରାୟ ଅନେକ ଜାଗାରୁ, ଯାହାକି ଇଏ ହେଉଛି ବ୍ଲକର ହେଡ଼କ୍ୱାର୍ଟର, ବ୍ଲକର ହେଡ଼କ୍ୱାର୍ଟର ହୋଇଥିଲେ ମଧ୍ୟ ଏଠି ଯାହାକି ଡକ୍ଟରଙ୍କର ପରଫେକ୍ଟ ସମୟରେ ମେଡ଼ିକାଲ ଖୋଲିବା ଏବଂ ଡକ୍ଟରଙ୍କର ଆସିବା ସମୟ କଥା କହିବା, ଏସବୁ ଅନେକ ସମୟରେ ଯାହାକି କାର୍ଯ୍ୟରତରେ ସେମାନଙ୍କର ବିଡ଼ମ୍ବନା ଦେଖିବାକୁ ମିଳୁଛି। ତ ନିହାତି ଭାବରେ ଆମେ ଇଏ କହି ରଖିବୁ, ଏଠାକାର ପ୍ରଶାସନ ଅଧିକାରୀ ତା ସହିତ ଯାହାକି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ମୁଁ ନିବେଦନ କରିବି, ପ୍ରତ୍ୟେକ ସମୟରେ ଯାହାକି କଙ୍କଡ଼ାହାଡ଼ରେ ଯାହାକି ହେଡ଼କ୍ୱାର୍ଟର ହୋଇଥିଲେ ମଧ୍ୟ ଏଇ ମେଡ଼ିକାଲକୁ ନିହାତି ଭାବରେ ସୁଚାରୁ ରୂପରେ ଯାହାକି ରୋଗୀମାନେ ଉତ୍ତମ ଚିକିତ୍ସା ପାଇପାରିବେ, ତାହା ପାଇଁ ବ୍ୟବସ୍ଥା କରାଯାଉ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।